ମହାରାଷ୍ଟ୍ର ଔରଙ୍ଗାବାଦ ନାନ୍ଦେଡ଼ ରୁଟ୍ କରମନ୍ଦ ଷ୍ଟେସନ ନିକଟରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ମହାରାଷ୍ଟ୍ରରୁ ଛତିଶଗଡ଼କୁ ଚାଲି ଚାଲି ଘରକୁ ଫେରୁଥିବା ଶ୍ରମିକମାନେ ଟ୍ରେନ୍ ଧକ୍କାର ଶିକାର ହୋଇଛନ୍ତି। ମାଲଗାଡ଼ି ଧକ୍କାରେ 16 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଅଛନ୍ତି। ମୃତକଙ୍କ ମଧ୍ୟରେ ଛୋଟ ଛୁଆ ଥିବା ସୂଚନା ମିଳିଛି। ଗତ ମାର୍ଚ୍ଚ 25ରୁ ଦେଶରେ ଲକଡାଉନ ଲାଗୁ ହେବା ପରେ ଛତିଶଗଡ଼ ରାଜ୍ୟର ଶ୍ରମିକମାନେ ମହାରାଷ୍ଟ୍ରରେ ଫସି ରହିଥିଲେ। ଘରକୁ ଫେରିବା ପାଇଁ କୌଣସି ପରିବହନ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଚାଲି ଚାଲି ଆସୁଥିଲେ। ଔରଙ୍ଗାବାଦ ନାନ୍ଦେଡ଼ ରୁଟ୍ କରମନ୍ଦ ଷ୍ଟେସନ ନିକଟରେ ଭୋର ସକାଳୁ ଶ୍ରମିକମାନେ ରେଳଲାଇନ ଅତିକ୍ରମ କରୁଥିବା ସମୟରେ ମାଲବାହୀ ଟ୍ରେନ୍ଟି ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
5 बजे बहुत ही अनफॉर्चुनेट तरीके से 16 मजदूरों की डेथ हो गई है। 5:15 बजे यहाँ से जो कैरियर ट्रेन गुजर रही थी उसके नीचे वो लोग अनफॉर्चुनेटली आ गए हैं। उनमें से एक इंजर्ड है, वो हॉस्पिटल में है। 4 लोग जो थोड़ा दूर बैठे थे उनकी हम पूछताछ कर रहे हैं और वो थोड़ा सा सदमे में है, तो उनसे बाकी सारी चीजें वेरीफाई करना और वो कहाँ से आए, कैसे निकले, वो सब करना अभी हमारी प्रोसीजर चालू है।